ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା ନେଇକି। କାହିଁକିନା ପ୍ରତି ମାସ ଦେଖିବେ, ପ୍ରତି ମାସ ଭତ୍ତା ଟଙ୍କା ଜାନୁଆରୀ ମାସ 15 ମିଳିଥିଲା। ଆପଣ ଜାଣିଛନ୍ତି, ଜାନୁଆରୀ ମାସ 15 ଭତ୍ତା ଟଙ୍କା ମିଳିଥିଲା। ସେମ୍ ଜିନିଷ ଜାନୁଆରୀ ମାସ, ଫେବୃଆରୀ ମାସରେ ବି ମଧ୍ୟ 15 ତାରିଖ ମଧ୍ୟ ଭତ୍ତା ଟଙ୍କା ମିଳିଥିଲା। କହିବାକୁ ଗଲେ ଆପଣଙ୍କର ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ମାସରେ ଭତ୍ତା ଟଙ୍କା କେବେ ମିଳିବ? ମାର୍ଚ୍ଚ ମାସରେ ଭତ୍ତା ଟଙ୍କା କେବେ ମିଳିବ? କାହିଁକିନା ମାର୍ଚ୍ଚ ମାସ 15 ତାରିଖ ଅଲରେଡ଼ି ଯାଇସାରିଲାଣି। ତ ମାର୍ଚ୍ଚ ମାସରେ ଭତ୍ତା ଟଙ୍କା କେବେ ମିଳିବ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ପ୍ରତି ମାସ ଅନୁଯାୟୀ ଆପଣଙ୍କର ଦେଖିବେ, ପ୍ରତି ମାସ ଜାନୁଆରୀ ମାସ ପୂର୍ବରୁ ବି ଯାହା ରୁଲ୍ ଥିଲା ବା ବଜେଟ୍ର ଉପସ୍ଥାପନା ପୂର୍ବରୁ ଯାହା ବି ଅପଡ଼େଟ୍ ଥିଲା, ବଜେଟ୍ ପରେ ମଧ୍ୟ ସେମ୍ ରୁଲ୍ ଥିଲା। ଆପଣଙ୍କର 15 ତାରିଖ ମାନେ ଭତ୍ତା ଟଙ୍କା ମିଳିବ। ସେ ପୂର୍ବରୁ ଆପଣ 1000 ଟଙ୍କା ମିଳୁଥିଲା, ଯେଉଁଟା ଆପଣଙ୍କୁ 3500 ମଧ୍ୟ ଏବେ ମିଳୁଛି। ତ ପୂର୍ବରୁ ଯାହା ରୁଲ୍ ଥିଲା, ଏବେ ବି ସେମ୍ ଜିନିଷ ଅଛି। 15 ତାରିଖ ହେବ ମାନେ ଭତ୍ତା ଟଙ୍କା ଆପଣ ପ୍ରଦାନ କରାହେଉଥିଲା। ଆଉ ପାଖାପାଖି ଆଉ କିଛି ହିତାଧିକାରୀମାନଙ୍କୁ 28 ତାରିଖ, ମାନେ 21ରୁ 28 ତାରିଖ ଭିତରେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାହେଉଥିଲା। ତ କହିବାର କଥା ହେଉଛି, ଏବେ ତ ମାର୍ଚ୍ଚ ମାସ 17-18 ତାରିଖ ହେଇଗଲାଣି ପାଖାପାଖି। ତ ଭତ୍ତା ଟଙ୍କା କାହିଁକି ମିଳିନାହିଁ? ଅଫଲାଇନ୍ ପ୍ରକ୍ରିୟା ଆଉ ଅନଲାଇନ୍ ପ୍ରକ୍ରିୟାରୁ କ'ଣ ପାଇଁ ଭତ୍ତା ଟଙ୍କା ମିଳିନି? ସେ ଆପଣଙ୍କ 15 ତାରିଖ ଡେଟ୍ରେ ହେଉ ବା ଆପଣଙ୍କର 28 ତାରିଖ ଡେଟ୍ରେ ମିଳିବ କି ନାହିଁ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ କେଉଁ ଦେଖନ୍ତୁ, ଆପଣଙ୍କର 60 ବର୍ଷରୁ 80 ବର୍ଷ ବ୍ୟବଧାନ ଭିତରେ ସେମାନଙ୍କୁ 1000, କାହାକୁ ମଧ୍ୟ 1200 ଟଙ୍କା ମଧ୍ୟ ପ୍ରଦାନ କରାହେଉଥିଲା। ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ମଧ୍ୟ ପ୍ରଦାନ କରାହେଉଛି। ବିକଳାଙ୍ଗ ହେଉ, ଶାରୀରିକ ଭିନ୍ନକ୍ଷମ 80% ଥିଲେ ସେମାନଙ୍କୁ 3500 ପ୍ରଦାନ କରାହେଉଥିଲା। ତ ସେଇ ହିତାଧିକାରୀ ତାରିଖମାନଙ୍କୁ 15 ତାରିଖ, ମାନେ ଜାନୁଆରୀ ମାସ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ମାସ 15 ତାରିଖରେ ଆପଣଙ୍କ ଭତ୍ତା ଟଙ୍କା ମିଳିବ। କାହିଁକିନା ଏବେ ଯେଉଁ 15 ତାରିଖ ଗଲା, ହୋଲି ଥିଲା। ବହୁତ ସାରା ହୋଲିରେ ମାନେ ବହୁତ ସାରା ହିତାଧିକାରୀ ଦେଖିବେ, ବହୁତ ସାରା ଅଫିସିଆଲି ବନ୍ଦ ଥିବ। ହୋଲିରେ ଯେଉଁ ହୋଲି ଚାଲିଥିଲା, ହୋଲି ଉତ୍ସବରେ ପ୍ରାୟ ପଞ୍ଚାୟତରେ ମଧ୍ୟ ଭତ୍ତା ଟଙ୍କା ମିଳିନାହିଁ। ଆଗାମୀ ଦିନରେ ମଧ୍ୟ ଦେଖିବେ, ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମଧ୍ୟ ମିଳିଯିବ। ମାନେ ପାଖାପାଖି ଦେଖନ୍ତୁ, 18-19 ତାରିଖ ଭିତରେ ଭତ୍ତା ଟଙ୍କା ମଧ୍ୟ ମିଳିଯାଇଥିବ। କିଛି କିଛି ପଞ୍ଚାୟତ ଯଦି ମିଳିଯାଇଥିବ ମିଳିଥିବ, ଯଦି ମିଳିନି, 18-19 ତାରିଖ ଭିତରେ ସବୁ ପଞ୍ଚାୟତ ପାଖାପାଖି ଏଭରେଜ ଆପଣଙ୍କର କ୍ୟାସ୍, ମାନେ ଡାଇରେକ୍ଟ ହାତାହାତି ଆପଣ ଭତ୍ତା ଟଙ୍କା ମଧ୍ୟ ମିଳିଯିବ। ଯେଉଁମାନଙ୍କୁ ମିଳିନାହିଁ, ସେମାନେ 21 ତାରିଖରୁ 28 ତାରିଖ ମଧ୍ୟ ୱେଟ୍ କରନ୍ତୁ, କାହିଁକିନା ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟ୍ ଜରିଆରେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ ମଧ୍ୟ ଜଏନ୍ କରି ରଖନ୍ତୁ, କାହିଁକିନା ଆପଣଙ୍କ ଡିବିଟ୍ ଜରିଆରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 21 ତାରିଖରୁ 28 ତାରିଖ ଭିତରେ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧୁବାବୁ ପେନ୍ସନ୍ ଯୋଜନା ଆସିବ, ଯେଉଁଟା ଆପଣଙ୍କର 15 ତାରିଖରେ ଗୋଟେ ମିଳେ, ଯେଉଁଟା ଆପଣଙ୍କ ଆଉ 28 ତାରିଖ ଗୋଟେ ମଧ୍ୟ ମିଳେ। ଯେଉଁଟା ଗତ ମାସ କଥା ମୁଁ କହୁଛି। ସେମ୍ ଜିନିଷ ଆପଣ ଏଇ 28 ତାରିଖ ପାଖାପାଖି ହେଇଯିବ, ଆପଣ ମଧୁବାବୁ ପେନ୍ସନ୍ ଯୋଜନା ହାତାହାତି ନୁହେଁ, ବ୍ୟାଙ୍କ ଜରିଆରେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ପ୍ରଦାନ କରାଯିବ।